ସନ୍ଧ୍ୟାରେ ଆଜିକୁ ନିରନ୍ତର ଭାବରେ 5 ବର୍ଷ ଧରି ଗୋଟିପୁଅ ନୃତ୍ୟ ଉତ୍ସବ ଏବଂ ଆରାଧନା ସମ୍ମାନ ପ୍ରଦାନ ଉତ୍ସବ ଆମେମାନେ ପାଳନ କରି ଆସୁଛୁ। ଏ ସଫଳତା ପଛରେ କେବଳ ଓ କେବଳ ଆପଣମାନଙ୍କର ଶ୍ରେୟ, ଶ୍ରଦ୍ଧା, ବିଶ୍ୱାସ, ପ୍ରେରଣା, ଉତ୍ସାହ ହିଁ ଆମମାନଙ୍କର ଶକ୍ତି ପାଲଟିଛି। ତେଣୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମେ ପୁଣି ଥରେ ଆପଣମାନଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ପବିତ୍ର ପୀଠରେ ଅଜସ୍ର ଓଡ଼ିଶୀ ନୃତ୍ୟଶିଳ୍ପୀ ଯାହାଙ୍କର ପଣତ କାନି ଧରି ବାଟ ଚାଲିବା ଆରମ୍ଭ କରିଥିଲେ, ଅନେକଙ୍କ ପାଦରେ ଯିଏ ଘୁଙ୍ଗୁର ବାନ୍ଧି ଦେଇଥିଲେ, ତାଙ୍କ ହାତ ଧରି ଆଜି ଅନେକ ଶିଳ୍ପୀ ଆନ୍ତର୍ଜାତିକ ସ୍ତରରେ ନିଜ ପାଇଁ ସ୍ୱତନ୍ତ୍ର ପରିଚିତି ଲାଭ କରିଛନ୍ତି। ତନ୍ମଧ୍ୟରୁ ଚିତ୍ରସେନ ସ୍ୱାଇଁ ନିହାତି ଭାବରେ ଅନ୍ୟତମ। ଏବଂ ମନେ ପକାଇଦେବାକୁ ଚାହିଁବି, ସୂର୍ପଣଖା ଭୂମିକାରେ ତାର ସୁନ୍ଦରୀ ଅପ୍ସରା ବା ଅନିନ୍ଦ୍ୟ ସୁନ୍ଦରୀ ସୂର୍ପଣଖାର ଭୂମିକାରେ ନୃତ୍ୟ ଯେ କରିଥିଲେ, ତତେ କିଏ କଲା ବନଚାରୀରେ ଜଟାଧାରୀ, ଯେଉଁ ଗୀତ ଆଉ ନୃତ୍ୟର ଝଲକ ଏବେ ବି ଓଡ଼ିଆବାସୀ ଚେଷ୍ଟା କରି ଭୁଲି ପାରିନାହାନ୍ତି, ସେ ଅଭିନୟର ଯାଦୁକରୀ ଛିଟାରେ ଯେ ଆମକୁ ବାରମ୍ବାର ସମ୍ମୋହିତ କରିଥିଲେ ଡକ୍ଟର ଗୁରୁ ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ ମହୋଦୟ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ମୁଁ ନିବେଦନ ରଖିବି ଅନୁଷ୍ଠାନର ସହ ସମ୍ପାଦିକା ଆଉ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ଲାସ୍ୟମୟୀ ନୃତ୍ୟାଙ୍ଗନା ସ୍ମୃତି ପୁଷ୍ପାଙ୍କୁ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ। ଆପଣମାନଙ୍କର କରତାଳି ଅତିଥିମାନଙ୍କୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରं ସଂଯୁतं ଚକ୍ରଜୀର୍ଣ୍ଣं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ବିଗ୍ରହ, କଳାପ୍ରିୟ କଳା ଠାକୁର, ଗୀତପ୍ରିୟ ଗୋବିନ୍ଦଙ୍କ ନିକଟରେ ଏ ପ୍ରଦୀପକୁ ସମର୍ପଣ କରି ଆରାଧନା ଡାନ୍ସ ଏକାଡେମୀର ନୁହେଁ ବରଂ ସମଗ୍ର ଓଡ଼ିଶାର ସଂସ୍କୃତି ଜଗତରୁ ସମଗ୍ର ବିଘ୍ନ ଦୂରୀଭୂତ ହେଉ ଏବଂ ଆମ ଆଶା, ଆମ ସ୍ୱପ୍ନ, ଆମ ଆକାଂକ୍ଷା ଏ ପ୍ରଦୀପର ଶିଖା ପରି ତେଜିୟାନ ହେଉ ଏବଂ ଏ ଧୂପର ସୁବାସ ପରି ଓଡ଼ିଶା ସଂସ୍କୃତିର ଏ ସୁବାସ ସମଗ୍ର ବିଶ୍ୱରେ ମହକି ଯାଉ, ଏ ଆଶା, ଏ ପ୍ରାର୍ଥନାକୁ, ଏ ଗୁହାରିକୁ ଆମେ ସମର୍ପଣ କରୁଛୁ ମହାପ୍ରଭୁଙ୍କ ନିକଟରେ। ଆମମାନଙ୍କ ଗହଣରେ ପହଞ୍ଚୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ନିବେଦନ କରିବୁ ପୁଷ୍ପଗୁଚ୍ଛ ଦେଇ ବରେଣ୍ୟ ଅତିଥିମାନଙ୍କ ନିକଟରେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଆମର ଶ୍ରଦ୍ଧା ଓ ସମ୍ମାନକୁ ନିବେଦନ କରିବା ପାଇଁ। ଆମେ ଚିତ୍ରସେନ ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବୁ, ଯେ ଆରାଧନା ଡାନ୍ସ ଏକାଡେମୀର ପ୍ରାଣ ପ୍ରତିଷ୍ଠାତା ଏବଂ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କର ସୁଯୋଗ୍ୟ ସୃଷ୍ଟି।
କରିବାକୁ ପଡ଼ିବ।
କଥା ଆରମ୍ଭ କରାଯାଉ। ଆମର ସଭାପତି, ଆମ ଅନୁଷ୍ଠାନର ଯିଏ ପ୍ରମୁଖ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟଙ୍କଠାରୁ। ଆଗୁଆ କହି ରଖୁଛି, ମୋଟେ ଭାଷଣରେ ଆପଣଙ୍କୁ ଭାରାକ୍ରାନ୍ତ କରିବୁ ନାହିଁ, କେବଳ ଖୁବ୍ ସଂକ୍ଷିପ୍ତରେ ଆଶୀର୍ବାଦ ସାଉଁଟି ନେବୁ ଆମ ଏକାଡେମୀ ପାଇଁ।
ଧନ୍ୟବାଦ ମିଲୁ। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଏବଂ ସଭାରେ ଉପସ୍ଥିତ କଳାପ୍ରେମୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପଞ୍ଚମ ଆରାଧନା ଡ୍ୟାନ୍ସ ଏକାଡେମୀର ଏଇ ଉତ୍ସବକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏଇ ଅଳ୍ପ ବର୍ଷ ଧରି ଏଇ ଅନୁଷ୍ଠାନଟି ଯଦିଓ ପ୍ରତିଷ୍ଠିତ ହୋଇଛି, କିନ୍ତୁ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ପ୍ରେରଣା ପାଇଁ ଏପର୍ଯ୍ୟନ୍ତ ସେ ପ୍ରଗତି ପଥରେ ଖୁବ୍ ସୁନ୍ଦର ଆଗେଇ ଚାଲିଛି। ଆରାଧନା ଡ୍ୟାନ୍ସ ଏକାଡେମୀ ଗୋଟିପୁଅ ନୃତ୍ୟ ପରିବେଷଣ କରିଛି, ପୃଥିବୀର ଅନେକ ଦେଶ ଭ୍ରମଣ କରିଛି, ଦେଶ ପାଇଁ ସୁନାମ ଆଣିଛି। ଆଉ ଏସବୁର ମୂଳରେ ଗୁରୁ ଚିତ୍ରସେନ ସ୍ୱାଇଁ, ତାଙ୍କର ଅଦମ୍ୟ ପ୍ରଚେଷ୍ଟା, ଅଧ୍ୟବସାୟ ଯୋଗୁଁ ଏସବୁ ସମ୍ଭବ ହୋଇଛି। ଆଉ ଆପଣମାନଙ୍କର ବି ସ୍ନେହ ଶ୍ରଦ୍ଧା ଆମ ଅନୁଷ୍ଠାନ ପାଇଁ ସବୁବେଳେ ରହିଛି। ଆଜିକାଲି ପ୍ରକୃତରେ କହିବାକୁ ଗଲେ ଓଡ଼ିଶାର ପରିଚିତି ଓଡ଼ିଶୀ ନୃତ୍ୟ ଏବଂ ଜଗନ୍ନାଥ ମନ୍ଦିର ପାଇଁ। ବାହାରେ ଆମ ପିଲାମାନେ ଏତେ ସୁନ୍ଦର ପରିବେଷଣ କରୁଛନ୍ତି, ଓଡ଼ିଶୀ ନୃତ୍ୟ ଏତେ ସୁନାମ ଅର୍ଜନ କରିଛି, ସେଥିପାଇଁ ଆପଣମାନଙ୍କ ଅବଦାନ ବି ବହୁତ ଅଛି। ନିଜ ନିଜ ପିଲାଟିମାନଙ୍କର ପ୍ରତିଭାକୁ ସମ୍ମାନ ଦେଇ ଆପଣ ନିଜ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସେଥିପାଇଁ ମୁଁ ପେରେଣ୍ଟସ୍ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଅତିଥିମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଆମେ ନିବେଦନ କରିବୁ ଶ୍ରୀଯୁକ୍ତ ଅଗ୍ରୱାଲ ମହୋଦୟଙ୍କୁ, ଯିଏ ଆମ କଥାର ପ୍ରଚାର ଏବଂ ପ୍ରସାରର ଭାର ତାଙ୍କ କାନ୍ଧରେ ନିଅନ୍ତି।
ଆଜିକାର ଯେଉଁ ଆରାଧନା ଡ୍ୟାନ୍ସ ଗ୍ରୁପ୍ ତରଫରୁ ଆମେ ସବୁବେଳେ ସାର୍ଙ୍କୁ ସାହାଯ୍ୟ କରି ଆସୁଛୁ ଆଉ ତାଙ୍କର ପ୍ରୋଗ୍ରାମ୍ ପାଇଁ ଆମେ ବିଭିନ୍ନ ଅନୁଷ୍ଠାନକୁ ଆପ୍ରୋଚ୍ କରିକି ପ୍ରୋଗ୍ରାମ୍ କରିବା ପାଇଁ ବି ଚେଷ୍ଟା କରୁଛୁ। ଆଉ ତାଙ୍କୁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ଯୋଡ଼ିକି ଆନୁଆଲ୍ ଫଙ୍କସନ୍ରେ ବି ତାଙ୍କ ଗୋଟିପୁଅ ନାଚ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ। ଏତିକି କହି ଧନ୍ୟବାଦ, ନମସ୍କାର।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଧନ୍ୟବାଦ। Good evening to all of you and also to the guests on the dais. We are very much thankful to Aradhana Dance Academy that they have invited us. Odissi dance has got its own culture and it has got its own stand. If you see and the Odissi dance, you'll find that a different place altogether, not only in Odisha, not only in India, all over the world. It has got a different charm altogether. Without speaking much, because the audience are here to see the program, we once again thank to Aradhana Dance Academy, Gotipua, and let us go ahead with the program. Thank you very much.
Thanks a lot, sir, for your kind presence. We really inspire for your presence here. ଆମେ ନିବେଦନ କରିବୁ ସଞ୍ଜୟ ମିଶ୍ର ମହୋଦୟଙ୍କୁ।
ନମସ୍କାର। ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ଶ୍ରୁତିବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ତାଙ୍କ ପାଖରେ ଋଣୀ ଯେ ସେମାନଙ୍କର ଉପସ୍ଥିତି ଏଇ ଯେଉଁ ପ୍ରଚେଷ୍ଟା ଆମର ଅନୁଷ୍ଠାନର ଯେ କୃତି କଳାକାରମାନଙ୍କୁ ଉପରକୁ ଉଠାଇବା ଏବଂ ଗୋଟିପୁଅ ଯେ ପୁରାତନ ଡ୍ୟାନ୍ସକୁ ଆହୁରି ଲୋକାଦୃତ କରିବା, ସେଥିରେ ଆପଣମାନଙ୍କର ପ୍ରେଜେନ୍ସ ରହିଥିବାରୁ ଆପଣମାନଙ୍କ ପାଖରେ ଆମେ ପ୍ରଥମେ କୃତଜ୍ଞ। ତା ସହିତ ଏ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କ ସହିତ କୁ ମଧ୍ୟ ଧନ୍ୟବାଦ ପାତ୍ର ଯେ ଏଇ ପୁରାତନ କଳାଟିକୁ ସେମାନେ ବଞ୍ଚେଇ ରଖିଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ଅନୁଷ୍ଠାନ ଆହୁରି ଆଗେଇବ ଏବଂ ଆପଣମାନଙ୍କର ଆଦର ନିହାତି ପାଇ ରଖିବ। ଧନ୍ୟବାଦ।
ଡକ୍ଟର ଆର୍ ଏନ୍ ସାମନ୍ତରାୟ।
ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ କଳାକାର, କଳାପ୍ରେମୀ ଜନତା, ମୁଁ ତ ଏ ଆରାଧନା ଡ୍ୟାନ୍ସ ଏକାଡେମୀ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଖାଲି ଏତିକି କହିବି ଯେ ଭଗବାନ କରନ୍ତୁ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ଶ୍ରୀଯୁକ୍ତ ମିଶ୍ର।
ଏତିକି କହିବି, ସମସ୍ତେ କିଛି କହିଲେଣି। ଆରାଧନା ଡ୍ୟାନ୍ସ ଗ୍ରୁପ୍ ଦେଶ ବିଦେଶରେ ନାଁ ବହୁତ କମେଇ ସାରିଲାଣି, କିନ୍ତୁ ନିଜ ମାଟିକି ଏପର୍ଯ୍ୟନ୍ତ ଭୁଲି ନାହିଁ। ଆଗକୁ ମଧ୍ୟ ବହୁତ କାମ କରିବାକୁ ତାକୁ ଅଛି ନିଜ ମାଟି ପାଇଁ। ଆଉ ନିଜ ବଞ୍ଚେଇକି ରଖିବାକୁ ହେଲେ ଆରାଧନା ଡ୍ୟାନ୍ସ ଗ୍ରୁପକୁ ତାର ମେମ୍ବରମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯେଉଁଟାକି ଆସନ୍ତା ଭବିଷ୍ୟତରେ ସାଫଲ୍ୟ ହେବ।
ନିବେଦନ କରିବୁ ଯାହାଙ୍କର ନାଟକରେ ସଂଳାପ ଆପଣମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖେ, ଆଉ ଏବେ ଏକାଡେମୀର ସଚିବ ଭାବରେ ସବୁ କଳାକାରମାନଙ୍କୁ ନେଇ ଗୋଟେ ପରିବାର ଗଢ଼ିବାର ସ୍ୱପ୍ନରେ ଯିଏ ନିମଗ୍ନ, ଆଜି ମଞ୍ଚରେ ଆମର ଅତିଥି, ତାଙ୍କ ହୃଦୟରେ ଦୀପ ଶ୍ରୀଯୁକ୍ତ ମଲ୍ଲିକ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ବରେଣ୍ୟ ଅତିଥିବୃନ୍ଦ ଏବଂ ବନ୍ଧୁଗଣ, ଆରାଧନା ଡ୍ୟାନ୍ସ ଏକାଡେମୀ ଆଉ ତାର ଯେଉଁ ମୁଖିଆ ଆମର ଚିତ୍ରସେନ, ତାର ଚିତ୍ରସେନଙ୍କର ବ୍ୟବହାର ଆଉ ଅମାୟିକ କଥାବାର୍ତ୍ତା ସେ ସବୁଆଡ଼େ ପ୍ରିୟ ହୋଇଯାଇଛନ୍ତି ଆମର ଏକାଡେମୀରେ ଆଉ ସଂସ୍କୃତି ବିଭାଗରେ ମଧ୍ୟ। ତେଣୁ ସଂସ୍କୃତି ବିଭାଗ ତରଫରୁ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଡକାଯାଉଛି, ଭାଗ ଦିଆଯାଉଛି। ଆମର ଯେତେ ପ୍ରକାର ପାରମ୍ପରିକ ନୃତ୍ୟ ରହିଛି, ସେଥିରେ ଆପଣମାନେ ଅନୁଭବ କରୁଥିବେ, ଦେଖିଥିବେ, ଗୋଟି ପୁଅ ନୃତ୍ୟ ସବୁଠାରୁ ଚମତ୍କାର। ଆମର ଏଇ ଗୋଟି ପୁଅ ନୃତ୍ୟରୁ ଆଉ ମାହାରୀରୁ ଆପଣମାନେ ଜାଣିଥିବେ, ଯାହାକି ଓଡ଼ିଶୀର ଜନ୍ମ ଏବଂ ତାର ରିଫାଇନମେଣ୍ଟରୁ ଓଡ଼ିଶୀ ହେଇଛି। ଯେମିତି ଆମର କାଳୀଚରଣ ପଟ୍ଟନାୟକ, ଧୀରେନ ପଟ୍ଟନାୟକ, ଇଏ ସବୁ, ତାଙ୍କ ସହିତ କେଳୁଚରଣ ମହାପାତ୍ର, ଏଇମାନେ ସବୁ ବସିକି ଓଡ଼ିଶୀକି ସେଇଭଳି ଏକ ରୂପ ଦେଲା ପରେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟତା ପାଇଲା। ଯାହା ହଉ, ତାର ଜନନୀ କହିବାକୁ ଗଲେ ଇଏ ହେଉଛି ଗୋଟି ପୁଅ ଡ୍ୟାନ୍ସ। ଏଇଟା ସବୁବେଳେ ସବୁ ସମୟରେ ସବୁ ଦର୍ଶକଙ୍କର ମନକୁ ମୋହିଥାଏ। ଆମର ଥରେ ଏଇ ଗୋଟି ପୁଅ ଡ୍ୟାନ୍ସ ହେଉଥାଏ ରିଜର୍ଭ ବ୍ୟାଙ୍କରେ। ଏଇଟା ଏଠି ଆମର ମେଫେୟାର ହୋଟେଲରେ ଆମର ଗଭର୍ଣ୍ଣର ଆସିଥାନ୍ତି ୱାଇ ରେଡ୍ଡି। ସିଏ ଏ ନାଚଟା ଦେଖିଲା ପରେ ସିଏ ଭାବିଲେ ସମସ୍ତେ କୁନି କୁନି ଝିଅ। ସେ ସେଇଠୁ ସମସ୍ତଙ୍କୁ ଡାକିକି ତାଙ୍କ ସହିତ ତାଙ୍କ ଗହଣରେ ସେ ଫଟୋ ଉଠେଇଲେ। ସେତେବେଳେ ସେ ଜାଣିଲେ ଇଏ ସମସ୍ତେ ପୁଅ ପିଲା। ସିଏ ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ଏଇ ପୁଅ ପିଲାମାନେ ଏମିତି ଭାବରେ ଆକ୍ରୋବାଟିକ୍ କରିକି ଏଡ଼େ ସୁନ୍ଦର ନାଚି ପାରୁଛନ୍ତି। ଏବଂ ତାଙ୍କୁ ସେଦିନ ସିଏ ସେଇ ତାଙ୍କର ଗ୍ରୁପ୍, ସିଏ ଥିଲା ଗଙ୍ଗାଧର ବାବୁଙ୍କର ଗ୍ରୁପ୍, ଗଙ୍ଗାଧର ପ୍ରଧାନଙ୍କର, ତାଙ୍କୁ ସିଏ ନିଜେ ସେଇଦିନ 10,000 ଟଙ୍କା ପୁରସ୍କାର ଦେଇଥିଲେ। ତେଣୁ ଗୋଟି ପୁଅ ଡ୍ୟାନ୍ସ ନିଶ୍ଚିତ ଭାବରେ ବହୁତ ଚମତ୍କାର ଏବଂ ସମସ୍ତଙ୍କର ମନ ମୋହିବାରେ ଏ ଡ୍ୟାନ୍ସ ଥାଏ। ତାର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମେ EZCC ଲେଖିଛୁ। EZCC ଗୁରୁ ଶିଷ୍ୟ ପରମ୍ପରାରେ ରଘୁରାଜପୁରରେ ଯାଇକି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସେଇ ସମୟ ପରେ ନିଶ୍ଚିତ ଆପଣ ଦେଖିବେ ଆହୁରି ଗୋଟି ପୁଅ ଆଗକୁ ଆଗକୁ ଯିବ। ଧନ୍ୟବାଦ। ମୁଁ ବର୍ତ୍ତମାନ ବନ୍ଦ କରୁଛି, ଆମର ମନ୍ତ୍ରୀ ମହୋଦୟ ଆଇଲେଣି।
ଆପଣ ସବୁଠି ଥାନ୍ତି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା କିଛି ପରିକଳ୍ପନା କରାଯାଇପାରେ ନାହିଁ। ତେଣୁ ଆପଣଙ୍କ ବିନା ବି କିଛି ପରିକଳ୍ପନା କରାଯାଇପାରିବ ନାହିଁ। କୁହାଯାଏ, ଯେତେ ବିଳମ୍ବ ହେଲେ ବି ପକ୍ଷୀ ଯେମିତି ତାର ନୀଡ଼କୁ ଫେରିବା ନିଶ୍ଚିତ, ଯେତେ ବିଳମ୍ବ ହେଲେ ବି ନଈ ଯେମିତି ସାଗରରେ ମିଶିବା ନିଶ୍ଚିତ, ସାମାନ୍ୟ ବିଳମ୍ବ ହେଲେ ବି କାର୍ଯ୍ୟ ବ୍ୟସ୍ତତା ଏବଂ ଅନେକ ପ୍ରତିରୋଧ। ଏବେ ନିବେଦନ କରିବୁ କହ୍ନେଇ ଲାଗି ଗୋପପୁର। ଯଦି ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟସ୍ଥ ହେଇଯିବେ, ତେବେ ହୁଏତ ମଞ୍ଚ ବାଲାନ୍ସ ହେଇଯିବ। ଏବେ ନିବେଦନ କରିବି, ଓଡ଼ିଶାରେ ମାହାର୍କ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବାରେ ଯାହାଙ୍କର ଅବଦାନ, ଯେଉଁ କେତେଜଣ ନୃତ୍ୟାଙ୍ଗନା ଅଣ୍ଟା ଭିଡ଼ିଥିଲେ, ସେମାନଙ୍କ ଭିତରେ ଅନ୍ୟତମ ଥିଲେ ଗୁରୁ ଶ୍ରୀମତୀ ଗୀତା ମହାଲିକ। ଗୁରୁ ଶ୍ରୀମତୀ ଗୀତା ମହାଲିକ କେବଳ ନୃତ୍ୟ ପ୍ରଦର୍ଶନ ନିଜକୁ ସୀମିତ ରଖନ୍ତି ନାହିଁ, ଗବେଷଣା ଲବ୍ଧ ଜ୍ଞାନରେ ଓଡ଼ିଶୀ ନୃତ୍ୟର ବହୁ ଅନାଲୋଚିତ ତଥ୍ୟକୁ ଯେ ଲୋକଲୋଚନକୁ ଆଣିଛନ୍ତି ଏବଂ ଉତ୍ତର ପିଢ଼ି ପାଇଁ ସେ ଜ୍ଞାନର ଆଲୋକବର୍ତ୍ତିକା ସାଜିଛନ୍ତି, ସେଇଥିପାଇଁ ତାଙ୍କୁ ଓଡ଼ିଶାବାସୀ, କେବଳ ଓଡ଼ିଶାବାସୀ ନୁହେଁ, ଓଡ଼ିଶୀ ନୃତ୍ୟ ଜଗତ ସହିତ ସଂଶ୍ଳିଷ୍ଟ ସମସ୍ତ ଚରିତ୍ର ତାଙ୍କୁ ଆପଣେଇ ନେବା ଏକ ସ୍ୱାଭାବିକ ପ୍ରକ୍ରିୟା। କେବଳ ସେତିକି ନୁହେଁ, ଗୀତା ମହାଲିକ ମହୋଦୟଙ୍କୁ ମଞ୍ଚକୁ ଆସିବେ ଏବଂ ଆରାଧନା ସମ୍ମାନ ଗ୍ରହଣ କରିବେ। ଗୀତା ମହାଲିକ ମହୋଦୟ ମଞ୍ଚରେ ଯେତେବେଳେ ନୃତ୍ୟର ପୋଷାକରେ ପହଞ୍ଚି ଯାଆନ୍ତି, ମନେ ହୁଏ ମନ୍ଦିର ଗାତ୍ରରୁ କୌଣସି ଜଣେ ନର୍ତ୍ତକୀ ମଞ୍ଚକୁ ଚାଲି ଆସିଛି ପରି। ତେବେ ଗୀତା ମହାଲିକ ମହୋଦୟଙ୍କୁ କହିବାକୁ ଚାହିଁବି, ଆରାଧନା ନୃତ୍ୟ ସମ୍ମାନ 10,000 ଟଙ୍କା ଅର୍ଥରାଶି ସହିତ ପ୍ରଥମ କରି ଏ ସମ୍ମାନ ଆପଣଙ୍କୁ ପ୍ରଦାନ କରୁଛି, ଯେହେତୁ ଓଡ଼ିଶାରେ ମାହାର୍କ କଳାକୁ ଆପଣ ମୁଁ ଆଶା କରିବି ନିହାତି ଭାବରେ ଏକ ହୃଦୟ ଭରା ଉଚ୍ଛ୍ୱସିତ କରତାଳିରେ ଆମେ ସମ୍ମାନ ପ୍ରଦର୍ଶନ କରିବା ଗୁରୁ ଶ୍ରୀମତୀ ଗୀତା ମହାଲିକ ମହୋଦୟଙ୍କ ନିକଟରେ, ଯାହାଙ୍କର ହାତ ଧରି ଅନେକ ପିଲା ଫେଲୋସିପ୍ କରନ୍ତି, ଯାହାଙ୍କର ହାତ ଧରି ଅନେକ ପିଲା ଗବେଷଣା କରନ୍ତି, ଯାହାଙ୍କର ହାତ ଧରି ଅନେକ ପିଲା ମଞ୍ଚ ଚଢ଼ିବାର ସାହସ ସଞ୍ଚାର କରନ୍ତି। ଆମେ ତାଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ।
ନମସ୍କାର। ଆଜି ହଁ, ଓଡ଼ିଆରେ। ମୁଁ ଦିଲ୍ଲୀରେ ରହେ, କିନ୍ତୁ ଓଡ଼ିଆ ଝିଅ, ଓଡ଼ିଆ ବୋହୂ। ଆମେ ଘରେ ବି ଓଡ଼ିଆ କହୁ, ପିଲାମାନଙ୍କ ସାଙ୍ଗରେ ବି ଓଡ଼ିଆ, ପଖାଳ ଭାତ ଶୁଖୁଆ ବି ଖାଉ। ଆଜି ଆରାଧନା ଡାନ୍ସ ଏକାଡେମୀ ଯେଉଁ ମୋତେ ଆରାଧନା ସମ୍ମାନରେ ସମ୍ମାନିତ କଲେ, ତାର ମୁଁ ଯୋଗ୍ୟ କି ନୁହେଁ ସେଟା ମୁଁ କହିପାରିବିନି, ଆପଣମାନେ କହିବେ। ନେକ୍ସଟ ଟାଇମ୍ ପରଫର୍ମାନ୍ସ ଯଦି କରିବି, ତାହେଲେ ଆପଣମାନେ କହିବେ ହଁ, ମୁଁ ଯୋଗ୍ୟ କି ନାହିଁ। କିନ୍ତୁ ମୁଁ ସେଥିପାଇଁ ପ୍ରଥମେ ଡକ୍ଟର ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟ, ତାଙ୍କର ସେ ପ୍ରେସିଡେଣ୍ଟ ଆରାଧନା ଡାନ୍ସ ଏକାଡେମୀର, ଆଉ ଆମର ଗୁରୁ ଚିତ୍ରସେନ, ଆଗକୁ ଆସ। ହଁ, ଚିତ୍ରସେନ ସେ ପଛରେ ରହୁଛନ୍ତି। ମୁଁ କହିଲି ତମ ନାଁଟା ଯେମିତି ସୁନ୍ଦର, ତମେ ବି ସେମିତି ସୁନ୍ଦର, ତମ ବିହେଭିଅର ବି ସେମିତି ସୁନ୍ଦର। ସେମାନଙ୍କୁ ମୁଁ ବହୁତ ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଦେଉଛି ବି, କାହିଁକି ନା ମୋତେ ଦିଲ୍ଲୀରୁ ସେମାନେ ନିମନ୍ତ୍ରଣ କରିକିରି ଆଣିଛନ୍ତି। ଆଉ ଫାର୍ଷ୍ଟ I mean ଯେଉଁ ମନିଟାରୀ ଇଏ ଦେଲେ, ଆରାଧନା ସମ୍ମାନ ଦେଲେ, ସେଇଟା ମୋ ପାଇଁ ବହୁତ ଗୌରବ ଆଉ ଗର୍ବର ବିଷୟ। ମୁଁ ସେଥିପାଇଁ ବହୁତ ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ଆପଣମାନେ ଏଇଠି ଉପସ୍ଥିତ ରହିକି ସମସ୍ତଙ୍କୁ, ଆରାଧନା ଏକାଡେମୀକୁ ଆଉ ସବୁ କଳାକାରମାନଙ୍କୁ ଆପଣ ଉତ୍ସାହ ଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆଜିର ଯେଉଁ କଳାକାରମାନେ ପରଫର୍ମ କରିବେ, ସେମାନଙ୍କୁ ବି ମୋର ବହୁତ ଶୁଭେଚ୍ଛା। All the best, all the artist. Thank you so much. ନମସ୍କାର।
ଧନ୍ୟବାଦ ମ୍ୟାମ୍। ପ୍ରତିଭାର ପ୍ରଦର୍ଶନ କରିଛନ୍ତି, ଆମେ ତାଙ୍କୁ ସମ୍ମାନିତ କରିବାକୁ ଚାହିଁବୁ। ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବୁ ଏ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ। ପରେ ପରେ ନିବେଦନ କରିବୁ ଗୁରୁ କେଳୁଚରଣ ମହାପାତ୍ରଙ୍କର ପ୍ରଶିକ୍ଷଣର ସୂକ୍ଷ୍ମ କୌଶଳ ଯାହାଙ୍କଠାରୁ ସତରେ ଶିଖିବାର ଆବଶ୍ୟକତା ରହିଛି। କଞ୍ଚା ମାଟିକୁ ଓଡ଼ିଶୀ ନୃତ୍ୟ ଶିଳ୍ପୀରେ ରୂପାନ୍ତରିତ କରିବାର ସୂକ୍ଷ୍ମ କୌଶଳ ସତରେ ମୁକ୍ତିଲତା ପାଲଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି। ସେ ସୂକ୍ଷ୍ମ ପ୍ରକ୍ରିୟା କେବଳ ଜଣେ ନୃତ୍ୟାଙ୍ଗନା ଭାବରେ ନୁହେଁ, ଜଣେ ନୃତ୍ୟ ଗୁରୁ ଭାବରେ ମଧ୍ୟ ତାଙ୍କର ଅଜସ୍ର ଖ୍ୟାତି ଆଉ ସତରେ ନିଆରା। ପରେ ପରେ ନିବେଦନ କରିବି ଗୁରୁ ପଙ୍କଜ ଚରଣ ଓଡ଼ିଶୀ। ଆମେ ଗୁରୁ ଦେବପ୍ରସାଦ ଦାସଙ୍କର ପ୍ରତିନିଧିତ୍ୱ କରୁଥିଲେ ଦୀପ୍ତି ମିଶ୍ର ମହୋଦୟ, ଗୁରୁ କେଳୁଚରଣ ମହାପାତ୍ରଙ୍କର ପ୍ରତିନିଧିତ୍ୱ କରୁଥିଲେ ଗୁରୁ ଶ୍ରୀମତୀ ମୁକ୍ତିଲତା ପାଲ ଏବଂ ଗୁରୁ ପଦ୍ମଶ୍ରୀ ପଙ୍କଜ ଚରଣ ଦାସଙ୍କର ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର ପୁତ୍ରବଧୂ ଗୁରୁ ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାଙ୍କ ହାତରୁ ଯିଏ ଗ୍ରହଣ କରୁଛନ୍ତି ଉତ୍ତରୀୟ, ସୁହାଗ ନଳିନୀ ଦାସ। ଏବଂ ଯେଉଁ ଶୀର୍ଷକ ନେଇକି ଆମମାନଙ୍କର ଉତ୍ସବ ଗୋଟି ପୁଅ ନୃତ୍ୟ ଉତ୍ସବ, ଗୁରୁ ଚିତ୍ରସେନ ସ୍ୱାଇଁ ଗୋଟି ନକ୍ଷତ୍ର ଗୁରୁକୁଳର ଗୋଟି ପୁଅ ନୃତ୍ୟକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଯାହାଙ୍କର ଅବଦାନ ନିହାତି ଭାବରେ ଅବିସ୍ମରଣୀୟ, ଗୁରୁ ବିଜୟ କୁମାର ସାହୁ ମହୋଦୟଙ୍କୁ ନିବେଦନ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ସେ ମଧ୍ୟ ଜଣେ ଖ୍ୟାତନାମା ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଗୋଟି ପୁଅ ଓଡ଼ିଶୀ ନୃତ୍ୟର ଗୁରୁ ମଧ୍ୟ। ଏଇଠି ସରିଛି ସମ୍ବର୍ଦ୍ଧନାର ପର୍ବ। ଆମେ ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ତାଙ୍କର ଦୁଇ ପଦ ଆଶୀର୍ବଚନ ଆମ ଏକାଡେମୀ ପାଇଁ।
ଆରାଧନା ଡ୍ୟାନ୍ସ ଗ୍ରୁପ୍ ତରଫରୁ ଆଜିର ଯେଉଁ ମନୋଜ୍ଞ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେବଳ ମନୋଜ୍ଞ ନୁହେଁ, ଯେଉଁମାନେ ଏ ଜଗତରେ କୃତି ସନ୍ତାନ ଅଛନ୍ତି ସେମାନଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଆରାଧନା ସମ୍ମାନରେ ସର୍ବପ୍ରଥମେ ଗୀତା ମହାଲିକଙ୍କୁ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମ, ଏ ମହାର୍ଘ କାର୍ଯ୍ୟକ୍ରମ ମୋ ହାତରେ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଗୀତ ଶୁଣିବାକୁ ଭଲ ଲାଗେ, ନାଚ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଅବକାଶ ନାହିଁ ଆମର ଦେଖିବା ପାଇଁ। ମିଲନ ଭାଇ ଯେତେବେଳେ ମୋ ସମ୍ପର୍କରେ ଟିକେ ସୂଚନା ଦେଉଥିଲେ, ଆଜି ସକାଳେ ଥିଲି 200 କିଲୋମିଟର ମୋର ମହାକାଳପଡ଼ା ସମୁଦ୍ର ପାଖାପାଖି ଗୋଟେ ଅଞ୍ଚଳରେ କାର୍ଯ୍ୟକ୍ରମରେ, ସେଠୁ ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 363 ଡାକ୍ତରଙ୍କୁ ସାର୍ଟିଫିକେଟ୍ ଦେବାର କାର୍ଯ୍ୟକ୍ରମ ଜୟଦେବ ଭବନରେ। ତାପରେ କଲେଜ ନିର୍ବାଚନ ଚାଲିଛି, ସେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଥିଲା। ତାକୁ ସାରି ଏଠିକି ଆସିଲି, ଏଠୁ ସାରି ପୁଣି ଯିବି କଟକରେ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି। ତେଣୁ ରାଜନୀତିକ ଲୋକର କ'ଣ ଭିତର କଥା କ'ଣ ବାହାର କଥା କ'ଣ ଆପଣମାନେ ସହଜେ ଜାଣିପାରିବେନି। ଖାଲି ଗୋଟିଏ ଚୁମ୍ବକରେ କହୁଛି ଯେ ଗତ କିଛି ଦିନ ତଳେ ଗୋଟେ ସୋସିଆଲ ଫଙ୍କସନରେ ମୁଁ ପହଞ୍ଚିଲି। ସିଧାସଳଖ ଭାବରେ ମୋର ଆଉ ଗୋଟେ ମିଟିଂ ସାରିକିରି ମୋ ପୁଅ ଯେ କ୍ଲାସ୍ 4ରେ ପଢ଼ୁଛି ସିଏ ପହଞ୍ଚିଲା। ସେ ମୋତେ ପଚାରିଲା, ବାବା ରାତିରେ ଏଇଠି ଥିଲ? ମୁଁ ଆଉ କିଛି କହିପାରିଲିନି। ମୁଁ ଘରୁ ଆସିଛି, କିନ୍ତୁ ସେ ମୋତେ ଜାଣିନି ମୁଁ ରାତିରେ ଘରେ ଥିଲି ବୋଲି। ତେଣୁ ଏଇ ହେଉଛି ଆମର ଅବସ୍ଥା। ମୁଁ ତେଣୁ କ୍ଷମା ମାଗି ନେଉଛି ବିଳମ୍ବରେ ଆସି ପହଞ୍ଚିଥିବାରୁ। କଥା ଦେଇଥିଲି ଆପଣମାନଙ୍କ ପାଖରେ ପହଞ୍ଚିବି, ଦେଖିବି ଆପଣଙ୍କ ପାଖରେ ଅଡ଼ିଏନ୍ସରୁ ବସିକିରି 5 ମିନିଟ୍ ପର୍ଯ୍ୟନ୍ତ। ଆଜି ଯେତେବେଳେ ମାଲକାନଗିରିର ସମସ୍ୟା ରହିଛି, ଓଡ଼ିଶାରେ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ବିଭାଗର ସମସ୍ୟା, ସେ ସମସ୍ୟା ସହିତ ସୂଚନା ଲୋକସମ୍ପର୍କ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମୋ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ମଧ୍ୟ ଯେହେତୁ ସଂସ୍କୃତି ପ୍ରତି ଆଦର ରହିଛି, ସମ୍ମାନ ରହିଛି, ତେଣୁ ଆପଣଙ୍କ ଭଳି ଅନୁଷ୍ଠାନ ଯେତେବେଳେ ଡାକେ, ହଁ ଯେତେବେଳେ କରିଦେଉ, ଠିକଣା ସମୟରେ ଆସିବା ପାଇଁ ସେତେବେଳେ ଚେଷ୍ଟା କରିଥାଏ, କିନ୍ତୁ ବିଳମ୍ବ ହୋଇଯାଏ। ଏଇ ଯେଉଁ କାର୍ଯ୍ୟଧାରାରେ ଆମେ ଭିତରେ ରହିଯାଇଛୁ। କିନ୍ତୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି। ଧୀରବାବୁଙ୍କ ଠାରୁ ଆରମ୍ଭ କରି ଅନ୍ୟ ଯେଉଁମାନେ ଅଛନ୍ତି, ଶ୍ରୀମତୀ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗୁଣରେ ଗୁଣୀ ଲୋକ। ତେଣୁ ଆମ ରାଜ୍ୟରେ ଏଇଭଳି ଗୁଣୀ ଲୋକଙ୍କର ଅଭାବ ରହିଛି ସତ, କିନ୍ତୁ କମ୍ ବି ନାହାନ୍ତି। ବାଙ୍ଗାଲୋର, ଦିଲ୍ଲୀ ଯେତେବେଳେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଆମେ ଯେତେବେଳେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ବ୍ୟବସ୍ଥା କରୁ, ମୁଁ ଦେଖେ ସେ ପ୍ୟାଭିଲିୟନ ଭର୍ତ୍ତି ହେଇଯାଏ ପୁରାପୁରି ଏବଂ ସବୁଠୁ ଆଦର ଥାଏ ଓଡ଼ିଶାର ଗୋଟିପୁଅ ନୃତ୍ୟ ପଛରେ। ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ଯେତେବେଳେ ଆସିଥିଲେ ଓଡ଼ିଶା ରାଜଭବନ ଗସ୍ତରେ, ତାଙ୍କର ଜଣେ ସିନିୟର ଅଫିସରଙ୍କ ସହିତ ଆଲୋଚନା ରଖିଥିଲି। ମୋତେ ସେତେବେଳେ କହିଥିଲେ, ମୁଁ ସେତେବେଳେ ଥିଲି ଏନର୍ଜି ଡିପାର୍ଟମେଣ୍ଟ ଦାୟିତ୍ୱରେ, ମୋତେ କହିଲେ ଯେ ଆପଣ ଯଦି ଗୋଟିପୁଅ ନୃତ୍ୟକୁ ଆଣିକିରି ମ୍ୟାଡ଼ାମକୁ ଦେଖେଇ ଦେଇପାରିବେ, ସେ ସବୁଠୁ ଖୁସି ହେବେ। ସେ କେବଳ ଭିଜୁଆଲ୍ସରେ ଦେଖିଛନ୍ତି, ଫିଜିକାଲି ସେ କାର୍ଯ୍ୟକ୍ରମ ଦେଖିନାହାନ୍ତି। ରଖାଯାଇଥିଲା ତା ଦେହରେ ଗୋଟିପୁଅ ନୃତ୍ୟର ବିଷୟ। ଅନ୍ୟ ରାଜ୍ୟର ନୃତ୍ୟ ସବୁ ଥିଲା, କିନ୍ତୁ ସବୁଠୁ ଭଲ ପାଇଥିଲେ ସେ ଆମ ଗୋଟିପୁଅ ନୃତ୍ୟକୁ। ତେଣୁ ଆମ କଳାର ଆଦର ରହିଛି। ଆଜି ଏଇଠି ନାହିଁ, ଭାରତବର୍ଷରେ ନାହିଁ, ଭାରତବର୍ଷ ବାହାରେ ରହିଛି। ଆପଣମାନଙ୍କ ଯୋଗୁଁ ଆପଣମାନେ ଏ କଳାକୁ ଠିକଣା ଜାଗାରେ ପହଞ୍ଚେଇ ପାରିଛନ୍ତି। ଶ୍ରୀମତୀ ମହାଲିକ କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି ସେମାନଙ୍କ ପାଇଁ ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି ଆ ପଛପଟରେ, ଏଇଭଳି କାର୍ଯ୍ୟକ୍ରମକୁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ଯେଉଁ ଅନୁଷ୍ଠାନ ଆଜିର ପ୍ରତିଯୋଗିତାମୂଳକ ଯୁଗରେ ନିଶ୍ଚିତ ଭାବରେ ଏକ କଷ୍ଟସାଧ୍ୟ ବ୍ୟାପାର। ତଥାପି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏ ସଂସ୍କୃତିରେ କଳା ରହିଛି, ଭାସ୍କର୍ଯ୍ୟ ରହିଛି, ସବୁକିଛି ରହିଛି। ଆକୁ ନେଇକରି ଆଗକୁ ଯିବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକରି ଯିବା, ଠିକଣା ଜାଗାରେ ନିଶ୍ଚିତ ପହଞ୍ଚିବା ଏବଂ ଓଡ଼ିଶାର ପରିଚୟ ଭାରତବର୍ଷ ନୁହଁ, ଭାରତବର୍ଷ ବାହାରେ ଆମେ ପହଞ୍ଚିବା ପାଇଁ ସକ୍ଷମ ହେବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ଷାଣଂ ଭାରତ ଶ୍ରେଷ୍ଠ ଉତ୍କଳସ୍ୟ ସମୁଦେଶ ଦେଶ ନାସ୍ତି ମହିତଳେ। ଇଏ ଆପ୍ତବାକ୍ୟ ଯେମିତି ଥିଲା ଅନ୍ତିମ ପର୍ଯ୍ୟନ୍ତ ସେମିତି ରହିବ, ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି। ଆମେ ନିବେଦନ କରିବୁ ଚିତ୍ରସେନ ସ୍ୱାଇଁ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ।
ନମସ୍କାର। ମଞ୍ଚରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ଗୀତା ବାପାଙ୍କୁ ମୋର ପ୍ରଣାମ। ଏତେ ବାଟରୁ ଆସି ଆମର ଏଇ ସଂସ୍ଥା ଆରାଧନା ଯେଉଁ ସମ୍ମାନଟିକୁ ଗ୍ରହଣ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ମଞ୍ଚ ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ବି ମୋର ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଆଉ ଆଗକୁ ଆମେ ଏମିତି ଛୋଟ ହେଲେ ବି ଏମିତି କାମ ଗୋଟେ ଗୋଟେ କରୁଥାଉ। ଏଇ ଆଶୀର୍ବାଦ ମୁଁ ଆପଣଙ୍କ ଠାରୁ ଚାହୁଁଛି। ନମସ୍କାର।
ସବୁ ମହୋତ୍ସବର ପଛରେ ନାଲି ଆଖି ଦେଖାନ୍ତି ଚିତ୍ରସେନ ଯେ ମୋତେ କଥା କହିବାକୁ ଡାକିବ ନାହିଁ, କିନ୍ତୁ ସତରେ ତାଙ୍କ କଥାରେ ହିଁ ମୁଗ୍ଧ ସମସ୍ତ ଅତିଥି। ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ସମସ୍ତ ଅତିଥିମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ, ବିଶେଷ କୃତଜ୍ଞତା ଅର୍ପଣ।